ନମସ୍କାର। Good morning, everyone. How are you all, my dear student? ମୁଁ ଅଞ୍ଜନ କୁମାର ନାଗ welcome କରୁଛି ଅଞ୍ଜନ ଏକାଡେମୀକୁ। ଆକ୍ଚୁଆଲି ମାଇ ଡିୟର ଷ୍ଟୁଡେଣ୍ଟ, ଆଜି ପ୍ରଥମ କରି ଆମ୍ଭେମାନେ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଜିଓମେଟ୍ରି କ୍ଲାସ୍ ଷ୍ଟାର୍ଟ କରୁଛେ। ମାଇ ଡିୟର ଷ୍ଟୁଡେଣ୍ଟ, ଜ୍ୟାମିତି ଗୋଟିଏ ଏଭଳିଆ ସବଜେକ୍ଟ, ଏଭଳିଆ ବିଷୟବସ୍ତୁ ଯାହା ପଢ଼ିବା ପାଇଁ ଆମର ବହୁତ ଇଣ୍ଟରେଷ୍ଟ ଥାଏ। ଆମର ସମସ୍ତ ପ୍ରାୟ ଛୁଆ ପିଲା ଛୁଆଙ୍କର, ପ୍ରାୟ ଷ୍ଟୁଡେଣ୍ଟମାନଙ୍କର ପଢ଼ିବା ପାଇଁ ବହୁତ ଆଗ୍ରହ ଥାଏ, my dear student. So today specially we are talking about geometry. This is intro class, my dear student, introduction. ଆମେ କିଛି ଜ୍ୟାମିତି ସବଜେକ୍ଟ ବିଷୟରେ ଆଲୋଚନା କରିବା। ପୁଣି ପରବର୍ତ୍ତୀ ସମୟରେ ଆମର ରେଗୁଲାର କ୍ଲାସ୍ ଆସିବ। ଆଜିକୁ ଛାଡ଼ିଦେଲେ ଆସନ୍ତାକାଲି ଠାରୁ ପୁଣି ଜ୍ୟାମିତିର ମଧ୍ୟ ରେଗୁଲାର କ୍ଲାସ୍ ଆସିବ, right, my dear student? So most welcome to Anjan Academy once again, right? I hope ଆପଣମାନେ ବହୁତ ବଢ଼ିଆ ଥିବେ, ଫିଟ୍ ଆଣ୍ଡ ଫାଇନ୍ ଥିବେ, my dear student, is not it? Yes. So today you are going to start a beautiful chapter or beautiful topic. The topic name is geometry. The subject name is geometry and it is the introduction class, right? So my dear students, let's get started, my dear student. Okay, ଦେଖନ୍ତୁ, ଜିଓମେଟ୍ରି, ଇଂରାଜୀରେ ଆମେ ଜିଓମେଟ୍ରି କହିଥାଉ। Geometry, GEOMETRY, ଯାହାକୁ ଆମେ ଓଡ଼ିଆରେ କ'ଣ କହିଥାଉ, ମାଇ ଡିୟର ଷ୍ଟୁଡେଣ୍ଟ? ଜ୍ୟାମିତି। କ'ଣ କହିଥାଉ? ଜ୍ୟାମିତି। ଜିଓମେଟ୍ରି ୟା ପୁଣି ଜ୍ୟାମିତି। ପ୍ରଥମେ ଆମକୁ ଶବ୍ଦକୁ ବୁଝିବାକୁ ପଡ଼ିବ। The word you have to understand first, is not it? ଶବ୍ଦକୁ ବୁଝିବାକୁ ପଡ଼ିବ, ମାଇ ଡିୟର ଷ୍ଟୁଡେଣ୍ଟ। ଜିଓମେଟ୍ରି ଗୋଟିଏ ଇଂରାଜୀ ଶବ୍ଦ, ଦୁଇଟି ଗ୍ରୀକ ଶବ୍ଦରୁ ଆସିଛି, ମାଇ ଡିୟର ଷ୍ଟୁଡେଣ୍ଟ। ମୁଁ ଆଉ ଥରେ ରିପିଟ୍ କରୁଛି, ଜିଓମେଟ୍ରି ଗୋଟିଏ ଶବ୍ଦ ଯେଉଁଟାକି ଦୁଇଟି ଗ୍ରୀକ ଶବ୍ଦରୁ ଆସିଛି, ମାଇ ଡିୟର ଷ୍ଟୁଡେଣ୍ଟ। ଦୁଇଟି ଗ୍ରୀକ ଶବ୍ଦରୁ ଆସିଛି। ସେଇ ଶବ୍ଦ ଦୁଇଟି ହେଲେ ଜିଓ, GEO, Jio. Jio ମାନେ ପୃଥିବୀ। ଜିଓର ଅର୍ଥ ପୃଥିବୀ। ପୃଥିବୀ, ଆମେ ଯେଉଁ ଗ୍ରହରେ ବାସ କରୁଛେ ତାହାକୁ କୁହାଯାଏ ପୃଥିବୀ। This is earth, ଏହା ପୃଥିବୀ, ରାଇଟ୍? ଜିଓ ମାନେ ପୃଥିବୀ ଏବଂ ମେଟ୍ରନ୍, ସେକେଣ୍ଡ ଶବ୍ଦଟି ହେଉଛି ମେଟ୍ରନ୍, METRON, ମେଟ୍ରନ୍। ମେଟ୍ରନ୍ର ଅର୍ଥ ହେଉଛି ମାପ। ମେଟ୍ରନ୍ର ଅର୍ଥ ହେଉଛି ମାପ। ଏଥିରୁ ଆମେ କ'ଣ ଜାଣିଲା, ମାଇ ଡିୟର ଷ୍ଟୁଡେଣ୍ଟ? ଏଥିରୁ ଆମେ କ'ଣ ଜାଣିଲେ? ପୃଥିବୀର ମାପ। ପୃଥିବୀର ମାପ ଆପଣମାନେ ସମସ୍ତେ ଜାଣିପାରୁଥିବେ। ଗୋଟେ ବ୍ରିଜ ନିର୍ମାଣ କରୁଛେ, ଗୋଟିଏ ଘର ନିର୍ମାଣ କରୁଛେ, ଗୋଟିଏ ଜମି ଆମେ ସଜାଡ଼ୁଛୁ, ବିଭିନ୍ନ ପ୍ରକାର ନିର୍ମାଣାଧୀନ କାମ ଗୁଡ଼ିକ ଆମେ କରୁଛେ, ରାଇଟ୍? ଆମ ପରିବେଶରେ ଯେତେ ଗୁଡ଼ିଏ ଜଙ୍ଗଲ ଅଛି, ଆମ ପୃଥିବୀର କ୍ଷେତ୍ରଫଳ, ଆମ ଦେଶର କ୍ଷେତ୍ରଫଳ, ଆମ ଗାଁର କ୍ଷେତ୍ରଫଳ, ଆମ ଜିଲ୍ଲାର କ୍ଷେତ୍ରଫଳ, ଆମେ ଯେଉଁ ଏରିଆ ବା ଯେଉଁ ଆମେ ଜମିବାଡ଼ି ମାପୁଛେ, ଯେଉଁ ଆମେ କ'ଣ ଲ୍ୟାଣ୍ଡ ଉପରେ ଆମର ମେଜରମେଣ୍ଟ ଚାଲିଛି, ପୃଥିବୀର ମାପ, ଏସବୁ କେଉଁ ଭିତରେ ଆସୁଛି? ପୃଥିବୀ ଭିତରେ ଆସୁଛି, ମାଇ ଷ୍ଟୁଡେଣ୍ଟ। ସମୁଦ୍ର, ଦେଶ ଦେଶ ମଧ୍ୟରେ ଯେଉଁ ଆମର ଯେଉଁ ଥାଏ ବର୍ଡର, ରାଇଟ୍? ଦେଶ ଦେଶ ଭିତରେ ଯେଉଁ ତ ଆମର କ'ଣ ଥାଏ, ଯେଉଁ ସୀମା ଥାଏ, ଯେଉଁ ସୀମାନ୍ତର ଏରିଆ ଥାଏ, ରାଇଟ୍? ଯେଉଁ ବର୍ଡର କୁହାଯାଏ, ଯେଉଁ ବର୍ଡର କହନ୍ତୁ, ଆମେ ବର୍ଡର କହୁଛୁ, ରାଇଟ୍? ତ ସେସବୁ କେମିତି କ'ଣ ମେଜରମେଣ୍ଟ କରାଯାଉଛି, ସେସବୁ କେମିତି ମପା ଯାଉଛି, ମାଇ ଡିୟର ଷ୍ଟୁଡେଣ୍ଟ, ସେସବୁ କେମିତି ଫାଇଣ୍ଡ ଆଉଟ୍ କରାଯାଉଛି, that is all the help of geometry, right? Okay, my dear student, ସେସବୁ ଆମେ ଜିଓମେଟ୍ରିର ହେଲ୍ପରେ, ଜିଓମେଟ୍ରିର ସାହାଯ୍ୟତାରେ ଆମେ ବର୍ତ୍ତମାନ ସେସବୁ ଜିନିଷ ଉପରେ ଆମର ନଲେଜ, ଜ୍ଞାନ ଏବଂ ମେଜରମେଣ୍ଟ ଏରିଆ ସବୁକିଛି ଆମେ ସଠିକ୍ ଭାବରେ ନିର୍ଦ୍ଧାରଣ କରିପାରୁଛେ। ମୋ କହିବାର ଅର୍ଥ, ଜିଓମେଟ୍ରି ୱାର୍ଡ଼ଟି ଦୁଇଟି ଗ୍ରୀକ୍ ୱାର୍ଡ଼ରୁ ଆସିଛି, ମାଇ ଡିୟର ଷ୍ଟୁଡେଣ୍ଟ। ଜିଓମେଟ୍ରି ୱାର୍ଡ଼ ଦୁଇଟି ଗ୍ରୀକ୍ ୱାର୍ଡ଼ରୁ ଆସିଛି। ପ୍ରଥମଟି ହେଉଛି ଜିଓ, GEO, Jio ମାନେ ପୃଥିବୀ। ଦ୍ୱିତୀୟ ୱାର୍ଡ଼ଟି ହେଲା ମେଟ୍ରନ୍। ମୁଁ ଆଉ ଥରେ କହୁଛି, metron, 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 ମାପ। ତାର ଅର୍ଥ ଯଦି ଆପଣମାନେ ଜାଣି ଯାଇଥିବେ, ତାହେଲେ ଜ୍ୟାମିତିର ଅର୍ଥ କ'ଣ ମାଇ ଡିୟର ଷ୍ଟୁଡେଣ୍ଟ? ପୃଥିବୀର ମାପକୁ ଜ୍ୟାମିତି କୁହାଯାଏ। ପୃଥିବୀର ମାପକୁ ଜ୍ୟାମିତି କୁହାଯାଏ। ପୃଥିବୀ ଭିତରେ ବା ଆମର ଏଇ ଆର୍ଥରେ ଯେତେ ଗୁଡ଼ିଏ ଜିନିଷ ବି ଅଛି ନା, ଯେତେ ଗୁଡ଼ିଏ ବସ୍ତୁ ପଦାର୍ଥ ଯେତେ ଗୁଡ଼ିଏ ଦେଖୁଛନ୍ତି, ସବୁ ସମସ୍ତଙ୍କର ଆକାର ପ୍ରକୃତି ସବୁ କିଛି ଅଛି my dear student, right? So ସେସବୁକୁ ଆମେ ମେଜରମେଣ୍ଟ କରୁଛେ ବା ମାପୁଛେ କେଉଁ ଶାସ୍ତ୍ରରେ? ଜ୍ୟାମିତି। ୟେସ୍, ଜ୍ୟାମିତି ଶାସ୍ତ୍ରରେ ଆମେ ସେଟା ମେଜରମେଣ୍ଟ କରିପାରୁଛେ। ସୋ ଏଠି ମୁଁ କହିବାକୁ ଚାହିଁବି, ଜିଓମେଟ୍ରି ୱାର୍ଡ ବା ଜିଓମେଟ୍ରି ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦରୁ ଆସିଛି। ଗୋଟିଏ ହେଲା ଜିଓ, ଜିଓର ଅର୍ଥ ପୃଥିବୀ, ଆଉ ଅନ୍ୟଟି ହେଲା ମେଟ୍ରନ୍, ମେଟ୍ରନ୍ର ଅର୍ଥ ମାପ। ଠିକ୍ ସେମିତି ଜ୍ୟାମିତି, ଜ୍ୟାମିତି ଆମ ଓଡ଼ିଆରେ କ'ଣ କହୁଛେ? ଜ୍ୟାମିତି। ମାଇ ଡିୟର ଷ୍ଟୁଡେଣ୍ଟ, ଜ୍ୟାମିତି, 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 ଜ୍ୟାମିତି ଶବ୍ଦଟି ସେମିତି ଆମର ଜ୍ୟାର ଅର୍ଥ ହେଉଛି ପୃଥିବୀ ଓ ମିତିର ଅର୍ଥ ହେଉଛି ମାପ। ଜ୍ୟାର ଅର୍ଥ ହେଉଛି ପୃଥିବୀ, ମିତିର ଅର୍ଥ ହେଉଛି ମାପ। ପୃଥିବୀର ମାପ, ପୃଥିବୀର ମାପକୁ ଜ୍ୟାମିତି କୁହାଯାଏ। ତାହେଲେ ଏଇଟା କେଉଁ ବ୍ରାଞ୍ଚରେ ଆସୁଛି my dear student? It is a branch of mathematics. It is a branch of mathematics. ଗଣିତ ଶାସ୍ତ୍ରରେ ଏସବୁ ଆସୁଛି, ରାଇଟ୍? ଯେମିତି ଫିଜିକ୍ସ, କେମିଷ୍ଟ୍ରି ବିଜ୍ଞାନ ଶାସ୍ତ୍ରରେ ଆସିଥାଏ, ସାଇନ୍ସର ସେସବୁ ବ୍ରାଞ୍ଚ ଗୁଡ଼ିକ ଯେମିତିକି ଫିଜିକ୍ସ, କେମିଷ୍ଟ୍ରି, ରସାୟନ ବିଜ୍ଞାନ, ଭୌତିକ ବିଜ୍ଞାନ ଆମେ ପଢ଼ୁଛେ, ସେସବୁ ଆମର ବିଜ୍ଞାନ ଶାସ୍ତ୍ରରେ ସେସବୁ ଆସୁଛି। ଠିକ୍ ସେମିତି ଜିଓମେଟ୍ରି ପାଠଟି ବା ଜିଓମେଟ୍ରି ଶାସ୍ତ୍ରଟି ଆମର କେଉଁ ଶାସ୍ତ୍ରରୁ ଆସୁଛି? କାହାର ବ୍ରାଞ୍ଚ? ଜିଓମେଟ୍ରି ସବଜେକ୍ଟ ବା ଜିଓମେଟ୍ରି ପାଠଟି ଆମର ମ୍ୟାଥମେଟିକ୍ସର ବ୍ରାଞ୍ଚ, ଗଣିତ ଶାସ୍ତ୍ରର ଗୋଟିଏ ଶାଖା ମାଇ ଡିୟର ଷ୍ଟୁଡେଣ୍ଟ, ଗଣିତ ଶାସ୍ତ୍ରର ଗୋଟିଏ ଶାଖା। ତେଣୁକରି ମୁଁ ବର୍ତ୍ତମାନ ଏଠି ଲେଖା ହେଇଛି, it is a branch of mathematics. It is a branch of mathematics. It is a branch of mathematics. ଏହା ଏକ ଗଣିତ ଶାସ୍ତ୍ରର ଶାଖା ଅଟେ। କିଏ? ଏହାର ଅର୍ଥ କିଏ? ଏଠାରେ ଏହାର ଅର୍ଥ କିଏ? ଜ୍ୟାମିତି, ରାଇଟ୍? ଏହା ଗଣିତ ଶାସ୍ତ୍ରର ଶାଖା ଅଟେ, which deals with the study about points, lines, segments, rays, triangle, etc. Which deals with the study about points, line, segment, ray, triangles, etc. That means, my dear student, actually I am talking about, ଆପଣମାନେ ଜାଣିଥିବେ ଲାଇନ୍, ସେଗମେଣ୍ଟ, ରେ, ଟ୍ରାଇଙ୍ଗଲ ଏସବୁ ଜାଣିଥିବେ। ପଏଣ୍ଟ, ବିନ୍ଦୁ, ପଏଣ୍ଟର ଅର୍ଥ ମାଇ ଡିୟର ଷ୍ଟୁଡେଣ୍ଟ ବିନ୍ଦୁ, ବିନ୍ଦୁ, ରାଇଟ୍? ବିନ୍ଦୁ, ଏଇଟା ଟକ୍ ବିନ୍ଦୁ, ତାକୁ ଆମେ ପଏଣ୍ଟ କହୁଛେ, ରାଇଟ୍? ପଏଣ୍ଟର ଓଡ଼ିଆ ହେଲା ବିନ୍ଦୁ। ଲାଇନ୍ସ, ଲାଇନ୍ ମାନେ ରେଖା, ରେଖା। ଡିଟେଲ ପଢ଼ିବା, ଇନ୍ ଡିଟେଲ ଆପଣମାନଙ୍କୁ ମୁଁ ପୁରା ଟୋଟାଲ ଡେଲିଭର କରାଇବାକୁ ଟ୍ରାଏ କରିବି। ବ୍ୟସ୍ତ ହୁଅନ୍ତୁନି, ଭିଡ଼ିଓଟାକୁ ସ୍କିପ୍ କରନ୍ତୁନି, ମଜା ଆସିଯିବ, right? Step by step, step by step ଆମେ ପଢ଼ିବା, ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ୱାର୍ଡକୁ ଭଲ ଭାବରେ ବୁଝିବା ମାଇ ଡିୟର ଷ୍ଟୁଡେଣ୍ଟ। ସୋ ୱରିଡ୍ ହୁଅନ୍ତୁନି, one by one, one by one ଆମେ ସବୁକିଛି ବୁଝିବା my dear student. Okay, line, ଲାଇନ୍ର ଅର୍ଥ କ'ଣ? ଲାଇନ୍ ହେଉଛି ରେଖା, ତାର ଓଡ଼ିଆ ମିନିଂ ହେଲା ରେଖା। ସେଗମେଣ୍ଟ ରେଖାଖଣ୍ଡ, ଗୋଟିଏ ଖଣ୍ଡ, ରେଖାର ଖଣ୍ଡ, ରେଖାଖଣ୍ଡ। ରେ, ରେ ମାନେ ହେଉଛି ରଶ୍ମି, ରେର ଅର୍ଥ ହେଉଛି ରଶ୍ମି। ଟ୍ରାଇଙ୍ଗଲ, ଟ୍ରାଇଙ୍ଗଲର ଅର୍ଥ ମାଇ ଡିୟର ଷ୍ଟୁଡେଣ୍ଟ କ'ଣ? ତ୍ରିଭୁଜ। ଆପଣମାନେ ଶୁଣିଥିବେ ଚତୁର୍ଭୁଜ ମଧ୍ୟ ଅଛି, ବୃତ୍ତ ମଧ୍ୟ ଅଛି, ରାଇଟ୍? ଷଡ଼ଭୁଜ ମଧ୍ୟ ଅଛି। ବହୁତ ଗୁଡ଼ିଏ, ବହୁତ ଗୁଡ଼ିଏ ଜିନିଷ, ବହୁତ ଗୁଡ଼ିଏ ଚିତ୍ର ଆମେ ବିଷୟରେ ଅଧ୍ୟୟନ କରିବା ମାଇ ଡିୟର ଷ୍ଟୁଡେଣ୍ଟ, ରାଇଟ୍? କୋଉ ପାଠରେ? ଆମର ଏଇ ଶାସ୍ତ୍ରରେ। କୋଉଠି? ଜ୍ୟାମିତିରେ। କ୍ଲିୟର? ଜ୍ୟାମିତି। ତେଣୁକରି ଡେଫିନେସନକୁ ଆମକୁ ଭଲ ଭାବରେ ମନେ ରଖିବାକୁ ପଡ଼ିବ my dear student. It is a branch of mathematics. ଏହା ଏକ ଗଣିତର ଶାସ୍ତ୍ରର ଏକ ଶାଖା ଅଟେ। ଏହା ଏକ ଶାଖା ଅଟେ ଯେଉଁଠାରେ which deals ଯାହା with the study about, ଯେଉଁଠାରେ ଆମେ ପଢ଼ିପାରିବା, ଯେଉଁଠାରେ ଆମେ ଅଧ୍ୟୟନ କରିପାରିବା। କାହା ବିଷୟରେ? କାହା ବିଷୟରେ my dear student? Points, ବିନ୍ଦୁ ବିଷୟରେ, ଲାଇନ୍, ରେଖା ବିଷୟରେ, ସେଗମେଣ୍ଟ, ରେଖାଖଣ୍ଡ ବିଷୟରେ, ରେ, ରଶ୍ମି ବିଷୟରେ, ଟ୍ରାଇଙ୍ଗଲ, ତ୍ରିଭୁଜ ବିଷୟରେ, ଆଗକୁ କ୍ୱାଡ୍ରିଲେଟରାଲ, ବହୁତ ଗୁଡ଼ିଏ ଜିନିଷ ଅଛି, ସର୍କଲ, ବହୁତ ଗୁଡ଼ିଏ ଜିନିଷ ଅଛି ଆଗକୁ। ସେଇ ବିଷୟରେ ଆମେ ପଢ଼ିବା ଯେଉଁ ଶାସ୍ତ୍ରରେ, ସେଇ ଶାସ୍ତ୍ରକୁ ଆମେ କହିବା ଜିଓମେଟ୍ରି। ସେଇ ଶାସ୍ତ୍ରକୁ ଆମେ କହିବା ଜିଓମେଟ୍ରି ମାଇ ଡିୟର ଷ୍ଟୁଡେଣ୍ଟ। ମୋ ସହିତ ଆପଣମାନେ ବି କୁହନ୍ତୁ, it is a branch of mathematics which deals with the study about triangle, ray, points, segments, line, etc. Is not it? ଆପଣମାନେ ବୁଝି ଯାଇଥିବେ, ଆପଣମାନେ ପାଇପାରିଥିବେ, ମୁଁ ଯାହା କହିବାକୁ ଚାହୁଁଛି ଆପଣମାନେ ବୁଝି ଯାଇଥିବେ। Is not it?
ଏସବୁ ଏଇ ଜିନିଷଟା ବୁଝିଗଲେ ମାଇ ଡିୟର ଷ୍ଟୁଡେଣ୍ଟ। ଆଉ ଆମେ ସର୍ଟରେ କହିପାରିବା, ମୁଁ ଜଷ୍ଟ ଟିକେ ପୂର୍ବରୁ କହୁଥିଲି ଆପଣମାନଙ୍କୁ, ଜିଓମେଟ୍ରି ଶବ୍ଦଟି ଦୁଇଟି ୱାର୍ଡ଼ରୁ ଆସିଛି। ଜିଓ ମାନେ ହେଉଛି ପୃଥିବୀ ଆଣ୍ଡ ମେଟ୍ରନ୍ ମାନେ ହେଉଛି ମାପ। ପୃଥିବୀର ମାପ, ପୃଥିବୀର ମାପ, ଏଇ ପୃଥିବୀର ମାପ, ଏଇ ପୃଥିବୀର ମାପକୁ ଜ୍ୟାମିତି କୁହାଯାଏ ମାଇ ଡିୟର ଷ୍ଟୁଡେଣ୍ଟ। କ'ଣ କୁହାଯାଏ? ଜ୍ୟାମିତି। ଓଡ଼ିଆ ଭାଷାରେ, ଓଡ଼ିଆରେ ପୃଥିବୀର ମାପକୁ ଆମେ କ'ଣ କହିଥାଉ? ଜ୍ୟାମିତି କହିଥାଉ ପୃଥିବୀର ମାପକୁ, ରାଇଟ୍? ଇଂରାଜୀରେ କ'ଣ କହୁ? The measurement of the earth. The measurement of earth is called geometry, my dear student. The measurement of earth is called geometry. ପୃଥିବୀର ମାପ, ପୃଥିବୀର ମାପକୁ ଜ୍ୟାମିତି କୁହାଯାଏ। ପୃଥିବୀର ମାପକୁ ଜ୍ୟାମିତି କୁହାଯାଏ। ସେ ଅଷ୍ଟମ କ୍ଲାସର ହୁଅନ୍ତୁ ନା କାହିଁକି, ନବମ କ୍ଲାସର ହୁଅନ୍ତୁ ନା କାହିଁକି, ଦଶମ କ୍ଲାସର ହୁଅନ୍ତୁ ନା କାହିଁକି, 11th standard ୟା 12th ଷ୍ଟାଣ୍ଡାର୍ଡର ଷ୍ଟୁଡେଣ୍ଟ ହୁଅନ୍ତୁ ନା କାହିଁକି, ଜିଓମେଟ୍ରିକୁ ଏତିକି ଡିଟେଲରେ ପଢ଼ିବା ନା, ସମସ୍ତ ପ୍ରଶ୍ନର ଉତ୍ତର ଆପଣମାନେ ନିଜେ ନିଜେ ଫଟାଫଟ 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 କରି ପକାଇବେ। ବେସିକ୍ କନସେପ୍ଟ ଆପଣମାନେ ଜାଣିଛନ୍ତି। ବିଫୋର ଗୋଇଂ ଟୁ ଏକ୍ସରସାଇଜ ଆମେମାନେ ସମସ୍ତେ କନସେପ୍ଟ ଉପରେ ଆମର କ୍ଲିୟର ହେବା ଦରକାର, ଫଣ୍ଡାମେଣ୍ଟାଲ କ୍ଲିୟର ହେବା ଦରକାର। ଯଦି ଏଇ ଦୁଇଟି ଜିନିଷ fundamental with basic concept total clear ହେଇଯାଇଛେ, ତାହେଲେ ଆମେମାନେ ସଠିକ୍ ଆକାରରେ ଜିନିଷକୁ ବୁଝିକି, ପ୍ରତ୍ୟେକ ଜିନିଷକୁ ବୁଝିକି ଆଗକୁ ଆମେ ଯାଇପାରିବା। ତାର ଲାଭ କ'ଣ ମାଇ ଡିୟର ଷ୍ଟୁଡେଣ୍ଟ? ଆମେ ଯଦି କନସେପ୍ଟକୁ ବୁଝିକି, ଫଣ୍ଡାମେଣ୍ଟାଲ ଜିନିଷକୁ ପ୍ରପର ବୁଝିକି ଯଦି ଆମେ ପଢ଼ିକି ଆଗକୁ ଯାଉଛେ, ତାହେଲେ ଆସନ୍ତା ଦିନମାନଙ୍କରେ, ଆସନ୍ତା ବର୍ଷମାନଙ୍କରେ ଆମ୍ଭେମାନେ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସେସବୁ ହେଲ୍ପ କରିବ, କମ୍ପିଟେଟିଭ୍ ଏକ୍ଜାମ୍ ମାନଙ୍କରେ ସେସବୁ ହେଲ୍ପ କରିବ, ରାଇଟ୍? ସେତେବେଳେ ଆପଣମାନେ ଫଟାଫଟ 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 ସବୁ କରି ପକାଇବେ, ରାଇଟ୍? ତେଣୁକରି କନସେପ୍ଟ କ୍ଲିୟର ହୁଅନ୍ତୁ, ଫୋକସ୍ ଦିଅନ୍ତୁ କନସେପ୍ଟ ଉପରେ। କନସେପ୍ଟ କ୍ଲିୟର ହେଇଯାଇଛି ନା, ଆଗକୁ ସମସ୍ତ ନମ୍ବର ବହୁତ ସରଳ ସହିତ ଆମେମାନେ ସମାଧାନ କରିପାରିବା, ସଲ୍ଭ କରିପାରିବା। That is my guarantee, my student. ଚ୍ୟାନେଲକୁ ସୁନିଶ୍ଚିତ ରେଗୁଲାର ଭିଜିଟ୍ କରନ୍ତୁ, ପ୍ରତ୍ୟେକ ଦିନ ଭିଜିଟ୍ କରନ୍ତୁ, ସମସ୍ତ ଭିଡ଼ିଓ ଗୁଡ଼ିକୁ ଆଗ ପଛ କରିକି ଭଲ ଭାବରେ ଦେଖନ୍ତୁ, ଦେଖିବେ ବହୁତ ଗୁଡ଼ିଏ ବେନିଫିଟ୍ ଆପଣ ପାଇବେ। ଘରେ ବସିକି ଫ୍ରି ଅଫ୍ କଷ୍ଟରେ ବହୁତ ଗୁଡ଼ିଏ ବେନିଫିଟ୍, ବହୁତ ଗୁଡ଼ିଏ ଲାଭ ଆପଣମାନେ ଲାଭବାନ ହେବେ। ଠିକ୍ ଅଛି? ସେଇ ଜିନିଷଟି ମୁଁ ଆପଣମାନଙ୍କୁ ଆଉ ଥରେ ରିପିଟ୍ କରୁଛି ଯେ ଚ୍ୟାନେଲଟିକୁ ରେଗୁଲାର ଭିଜିଟ୍ କରନ୍ତୁ। The channel name is Anjan Academy. Clear, right? ଠିକ୍ ଅଛି ମାଇ ଡିୟର ଷ୍ଟୁଡେଣ୍ଟ, ଏସବୁ ଜିନିଷ ଆମର ଏଟା ଜିଓମେଟ୍ରି ସେକ୍ସନରେ ଆମେ ପଢ଼ିବା। ସୋ ମାଇ ଡିୟର ଷ୍ଟୁଡେଣ୍ଟ, ଏହା ଥିଲା ଆମର ଇଣ୍ଟ୍ରୋ କ୍ଲାସ୍, ଜିଓମେଟ୍ରିର ଇଣ୍ଟ୍ରୋ କ୍ଲାସ୍। ଗୋଟିଏ ପଏଣ୍ଟ ଛାଡ଼ିଦେଲି, ସେ ପଏଣ୍ଟଟି ହେଉଛି ଜ୍ୟାମିତିର ଜନକ, father of geometry, father of geometry, father of geometry. My dear student, father of geometry, ଜ୍ୟାମିତିର ଜନକ କାହାକୁ କୁହାଯିବ? ମାଇ ଡିୟର ଷ୍ଟୁଡେଣ୍ଟ, ଜ୍ୟାମିତିର ଜନକ ହେଉଛନ୍ତି ମାଇ ଡିୟର ଷ୍ଟୁଡେଣ୍ଟ ଗ୍ରୀକ୍ ଗଣିତଜ୍ଞ, ଗ୍ରୀସ୍ ଗଣିତଜ୍ଞ, ଗ୍ରୀସ୍ ଦେଶର ଗଣିତଜ୍ଞ, ଗ୍ରୀସ୍ ଦେଶର ଗଣିତଜ୍ଞ ୟୁକ୍ଲିଡ୍। ନା କ'ଣ ତାଙ୍କର? ୟୁକ୍ଲିଡ୍। ୟୁକ୍ଲିଡ୍ ଭଲ ଭାବରେ ମନେ ରଖିଥିବେ ମାଇ ଡିୟର ଷ୍ଟୁଡେଣ୍ଟ, କମ୍ପିଟେଟିଭ୍ ଏକ୍ଜାମ ମାନଙ୍କରେ ବି ଆସେ, who is the father of geometry? You have to write. କ'ଣ ଲେଖିବାକୁ ପଡ଼ିବ? ଗ୍ରୀସ୍ ଦେଶର ଗଣିତଜ୍ଞ ୟୁକ୍ଲିଡ୍। କିଏ? ୟୁକ୍ଲିଡ୍। ଏଇ ଜିନିଷ ମନେ ରଖିବାକୁ ପଡ଼ିବ, ରାଇଟ୍? ଗ୍ରୀସ୍ ଦେଶର ଗଣିତଜ୍ଞ ୟୁକ୍ଲିଡ୍। ଠିକ ଅଛି, ଭଲ ଭାବରେ ମନେ ରଖିଲେ ୟୁକ୍ଲିଡ୍। ଜ୍ୟାମିତିର ଜନକ କିଏ? ୟୁକ୍ଲିଡ୍। ଏଇ ଜିନିଷକୁ ଭଲ ଭାବରେ ମନେ ରଖିବାକୁ ପଡ଼ିବ। ପ୍ରତ୍ୟେକ ଜିନିଷକୁ, ପ୍ରତ୍ୟେକ ପଏଣ୍ଟକୁ ଆମେ ଭଲ ଭାବରେ ବୁଝିବା, ଆଗକୁ ଯିବା ଷ୍ଟେପ୍ ବାଇ ଷ୍ଟେପ୍। ଷ୍ଟେପ୍ 1ରୁ ଷ୍ଟେପ୍ 5କୁ ଯିବାନି ମାଇ ଡିୟର ଷ୍ଟୁଡେଣ୍ଟ, ଷ୍ଟେପ୍ 1ରୁ ଷ୍ଟେପ୍ 10କୁ ଯିବାନି। ଆମକୁ ସବୁ ଷ୍ଟେପ୍ର ଏକ୍ସପିରିଏନ୍ସ ନେବାକୁ ପଡ଼ିବ। Step 1, step 2, step 3, step 4, step 5, step by step, step by step, step by step knowledge gain କରିକି ଆମକୁ ଷ୍ଟେପ୍ ଚଢ଼ିବାକୁ ପଡ଼ିବ, ଯାହାଦ୍ୱାରା ଖସିବାର ପ୍ରଶ୍ନ ଉଠୁନି, because ଆମେ ସବୁ ପ୍ରକାର ଏକ୍ସପିରିଏନ୍ସ ଆମେ ନେଇସାରିଥିବା। ଠିକ୍ ଅଛି? ତେଣୁକରି ଛଲାଙ୍ଗ ମାରନ୍ତୁନି, ଲମ୍ବା ଡେଅନ୍ତୁନି, ଧୀରେ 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 ଆମକୁ ଯିବାକୁ ପଡ଼ିବ। But destination one day fix ପହଞ୍ଚିବା, ଡେଷ୍ଟିନେସନରେ ୱାନ୍ ଡେ ପକ୍କା 100% ପହଞ୍ଚିବା, ପୁରା ତଗଡ଼ା ପ୍ରିପାରେସନ୍ ସହିତ, ପୁରା ତଗଡ଼ା ଷ୍ଟ୍ରଙ୍ଗ 100% ଫିଟ୍ ପ୍ରିପାରେସନ୍ ସହିତ ଆମେ ଆମର ଲକ୍ଷ୍ୟସ୍ଥଳକୁ ପହଞ୍ଚିଯିବା। ଓରିଡ୍ ହୁଅନ୍ତୁନି, କିନ୍ତୁ ରେଗୁଲାରଲି ପଢ଼ିବା ଜାରି ରଖନ୍ତୁ। ରେଗୁଲାର ହେବାକୁ ପଡ଼ିବ। Be regular, my dear student. Consistency ଗୋଟିଏ ୱାର୍ଡ଼, କନସିଷ୍ଟେନ୍ସି ଗୋଟିଏ ୱାର୍ଡ଼, ମାଇ ଡିୟର ଷ୍ଟୁଡେଣ୍ଟ, ରାଇଟ୍? ଯାହାକୁ ଛାତ୍ର ଜୀବନରେ ପୁରା ସବୁବେଳେ ଧ୍ୟାନ ଦେଇକି ଆପ୍ଲାଏ କରିବାକୁ ପଡ଼ିବ। ରେଗୁଲାର ହେବାକୁ ପଡ଼ିବ, ପଞ୍ଚୁଆଲ ହେବାକୁ ପଡ଼ିବ, ସମୟର ଇଜ୍ଜତ କରିବାକୁ ପଡ଼ିବ, ସମୟର ସଦୁପଯୋଗ କରିବାକୁ ପଡ଼ିବ, ଆଗକୁ ଯିବାକୁ ପଡ଼ିବ, ମାଇ ଡିୟର ଷ୍ଟୁଡେଣ୍ଟ। ଗୋଟିଏ ଦିନ ପଢ଼ିଲେ ହେବ ନାହିଁ, 2 ଦିନ ପଢ଼ିଲେ ହେବ ନାହିଁ, କିମ୍ବା କୌଣସି ଗୋଟେ ଭଲ ଅଭ୍ୟାସ ଦିନେ, 2 ଦିନ, 3 ଦିନ ଟେମ୍ପୋରାରୀ କଲେ ହେବନି, ମାଇ ଡିୟର ଷ୍ଟୁଡେଣ୍ଟ। ଆମକୁ ଦୀର୍ଘ ସମୟ ପର୍ଯ୍ୟନ୍ତ କରିବାକୁ ପଡ଼େ, କନସିଷ୍ଟେନ୍ସି ଜାରି ରଖିବାକୁ ପଡ଼େ, ଫୋକସ୍ଡ ରଖିବାକୁ ପଡ଼େ, ଫୋକସ୍ଡ ରହିବାକୁ ପଡ଼େ, ମାଇ ଡିୟର ଷ୍ଟୁଡେଣ୍ଟ। ଏଇ ଜିନିଷ ପ୍ରତି ଆମ ସମସ୍ତଙ୍କର ଧ୍ୟାନ ହେବା ଦରକାର, ପ୍ରତ୍ୟେକ ଷ୍ଟୁଡେଣ୍ଟମାନଙ୍କର ଧ୍ୟାନ ହେବା ଦରକାର, ଓଡ଼ିଶାର ସମସ୍ତ ଷ୍ଟୁଡେଣ୍ଟମାନଙ୍କର ଧ୍ୟାନ ହେବା ଦରକାର। ତାହେଲେ ସଫଳତା ଆମ ପଛେ ପଛେ ଧାଇଁ ଆସିବ, my dear student. The success will follow you, my dear student. ଯଦି ଆପଣମାନେ ଏସବୁ ଟିପ୍ସ ଗୁଡ଼ାକ ଫଲୋ କରୁଛନ୍ତି, ତାହେଲେ ସକ୍ସେସ୍ ଆପଣଙ୍କୁ ଫଲୋ କରିବ, ଆପଣଙ୍କର ପକେଟରେ ଅଟୋମେଟିକ୍ ପଶିବ, ଆପଣଙ୍କ ବ୍ରେନ୍ରେ ଅଟୋମେଟିକ୍ ପଶିବ, right? So my dear student, A tips and tricks ଆମ ଜୀବନରେ ଆପ୍ଲାଏ କରିବାକୁ ପଡ଼ିବ, ଠିକ୍ ଅଛି? ସକ୍ସେସ୍ର କୌଣସି ସର୍ଟକଟ୍ ନାହିଁ, ମାଇ ଡିୟର ଷ୍ଟୁଡେଣ୍ଟ। ସଫଳତାର କୌଣସି ସର୍ଟକଟ୍ ନାହିଁ, ରାଇଟ୍? ତେଣୁକରି ଲମ୍ବା ରାସ୍ତାରେ ଯିବା, ସବୁ ପ୍ରକାର ଜିନିଷ ଶିଖିବା, ଆଗକୁ ଯିବା, ଫେରିବା କେବେ ନାହିଁ। ପ୍ରତ୍ୟେକ ଜିନିଷର ଏକ୍ସପିରିଏନ୍ସ ନେଇକି ଆମେ ଆଗକୁ ଯିବା, କୌଣସି ବି ଅସୁବିଧା ହେବାର ନାହିଁ କିମ୍ବା ତଳକୁ ଆଉ ଫେରିବାର ପ୍ରଶ୍ନ ହିଁ ଉଠୁନି, ରାଇଟ୍? ସୋ ଏହା ଥିଲା ଆମର ପ୍ରଥମ ଇଣ୍ଟ୍ରୋ କ୍ଲାସ୍ ଜ୍ୟାମିତିର। ଏଣୁ ଏଣିକି ପ୍ରତ୍ୟେକ ଦିନ ଜ୍ୟାମିତି ଲେକ୍ଚରର ଆସିବ, ରାଇଟ୍? ଜ୍ୟାମିତି ବିଷୟରେ ଗୋଟେ ଗୋଟେ ଲେକ୍ଚରର ଆସିବ, 8 କ୍ଲାସ୍ର, 9 କ୍ଲାସ୍ର, 10 କ୍ଲାସ୍ର, 11 କ୍ଲାସ୍ର, 12 କ୍ଲାସ୍ର। ଆଉ ଯଦି ସମୟ ଯଦି ରହୁଛି, ସମୟ ଯଦି ଆଲାଉ କରୁଛି, ତାହେଲେ ଆମେ ଷଷ୍ଠ ଆଣ୍ଡ ସପ୍ତମ ମଧ୍ୟ ଟ୍ରାଏ କରିବୁ, ଠିକ୍ ଅଛି? ତେଣୁକରି ଆପଣମାନେ ଧୈର୍ଯ୍ୟ ରଖନ୍ତୁ, ପେସେନ୍ସ ରଖନ୍ତୁ, ରେଗୁଲାର ଚ୍ୟାନେଲଟାକୁ ଭିଜିଟ୍ କରନ୍ତୁ, ରେଗୁଲାର ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ। ଆଉ ଗୋଟେ ଭଲ ଜିନିଷ ମୁଁ ଆପଣଙ୍କୁ କହୁଛି, ଜେନେରାଲ ଇଂଲିଶ କ୍ଲାସ୍ ମଧ୍ୟ ରେଗୁଲାର ଆଟେଣ୍ଡ କରନ୍ତୁ, ଯାହା ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ରେଗୁଲାର ଚାଲିଛି। ଆଉ ମୋର ଏସ୍ୟୁରିଟି ଅଛି, ମାଇ ଡିୟର ଷ୍ଟୁଡେଣ୍ଟ, ଆପଣମାନେ ଜେନେରାଲ ଇଂଲିଶ କ୍ଲାସ୍ ରେଗୁଲାର ଆସନ୍ତୁ, ରେଗୁଲାର ଦେଖନ୍ତୁ। ସବୁ ବର୍ଗର ଛାତ୍ରଛାତ୍ରୀ, ସବୁ ବର୍ଗର ଲୋକମାନେ ସେ ଜିନିଷକୁ ଦେଖିପାରିବେ, ସେ ଭିଡ଼ିଓଟିକୁ ଦେଖିପାରିବେ, କାରଣ ଇଂରାଜୀ ଶିଖିବା, ଇଂରାଜୀ କହିବା, ଇଂରାଜୀ ଲେଖିବା, ଏସବୁ ଜାଣିବା ଦରକାର। କ୍ଲିଅର? ତେଣୁକରି I am not talking about only student, right? ଯେଉଁମାନେ ଅନ୍ୟ କାମରେ ବିଜି ଅଛନ୍ତି, ଯେଉଁମାନେ କର୍ମମୟ ଜୀବନ ତୁଳାଉଛନ୍ତି, ଯେଉଁମାନେ ପାରିବାରିକ ଜୀବନରେ ଅଛନ୍ତି, ଯେଉଁମାନେ ଆମର ସିନିୟର ଲୋକମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ସେ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ସବୁ ବର୍ଗର ଲୋକମାନେ ସେଇ ଭିଡ଼ିଓକୁ ଦେଖିକି ଲାଭ ନେଇପାରିବେ, ମାଇ ଡିୟର ଷ୍ଟୁଡେଣ୍ଟ। ଓକେ, ତ ଜେନେରାଲ ଇଂଲିଶ କ୍ଲାସ୍ ଯେଉଁ ଆମ ଚ୍ୟାନେଲ୍ ମାଧ୍ୟମରେ ଚାଲିଛି, ପ୍ଲେଲିଷ୍ଟକୁ ଯାଇ ଜେନେରାଲ ଲିଷ୍ଟ ସେକ୍ସନକୁ ଯାଇକି ଆପଣମାନେ ସେଇ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ପ୍ରତ୍ୟେକ ଦିନ ଭିଡ଼ିଓ ଆସିବ, ତ ଚ୍ୟାନେଲକୁ ରେଗୁଲାର ଭିଜିଟ୍ କରୁଥାନ୍ତୁ, ରେଗୁଲାର ଆସନ୍ତୁ, ରେଗୁଲାର ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ, ରେଗୁଲାର ମଜା ନିଅନ୍ତୁ, my dear student, my sweet student, okay? So ଏହା ଥିଲା ଆମର ଜିଓମେଟ୍ରି କ୍ଲାସ୍ର ଇଣ୍ଟ୍ରୋ କ୍ଲାସ୍। ନେକ୍ସଟ ପୁଣି ଆସିବ, ଚାପ୍ଟର ୱାଇଜ୍ କ୍ଲାସ୍ ଗୁଡ଼ିକ ଡିଟେଲ୍ ଏକ୍ସପ୍ଲାନେସନ୍ ସହିତ ଆସିବ। So my dear student, so you take care, stay at home, stay safe, stay at home, my dear student. Thank you very much. ନମସ୍କାର।